ନମସ୍କାର, ଆରଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ରକ୍ ପଛରେ ଧକ୍କା ଦେଇ ସ୍କୁଟି ଚାଳକ ମୃତ। ରାୟଗଡ଼ା ସହର ଉପକଣ୍ଠ ଖଲିଗୁଡ଼ାଠାରେ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁବରଣ କରିଛନ୍ତି। 326 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଠିଆ ହୋଇଥିବା ମାଲ ବୋଝେଇ ଟ୍ରକକୁ ପଛପଟୁ ଏକ ସ୍କୁଟି ଧକ୍କା ଦେବା ଫଳରେ ଆରୋହୀ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ମୃତକ ଜଣକ ହେଲେ ଚାନ୍ଦିଲି ଥାନା କେଉଟଗୁଡ଼ା ଗ୍ରାମର ରାହୁଲ ଅଟକା। ଗତକାଲି ରାତିରେ ରାୟଗଡ଼ାଠାରୁ ଜେକେପୁର ଆଡ଼କୁ ଯାଉଥିବା ବେଳେ ସ୍କୁଟିଟି ଟ୍ରକକୁ ପଛପଟେ ଧକ୍କା ଦେଇଥିଲା। ସ୍କୁଟି ଚଲାଉଥିବା ଗୁରୁନାଥ କରକରିଆ ଗୁରୁତର ଆହତ ହୋଇଥିବା ବେଳେ ପଛରେ ବସିଥିବା ରାହୁଲ ଅଟକା ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣା ଗତକାଲି ରାତି ପ୍ରାୟ 2ଟା ସମୟରେ ଘଟିଛି। ଚାନ୍ଦିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି।